ଚାକିରି ଦବନି, ପିଲାମାନେ କଣ ଯାଇକି ରୋଡ କରି ଭିକ ମାଗିବେ? ଆଉ 400 ଏକର କ୍ୟାମ୍ପସ, 400 ଏକର କ୍ୟାମ୍ପସ, ଆପଣ ଯଦି ଅଣଛାତ୍ରଙ୍କ ପାଇଁ ଏଠି ଲଢିବାକୁ ଆସୁଛନ୍ତି, ୟୁନିଭର୍ସିଟିର 100 ଏକର କ୍ୟାମ୍ପସ ବସ୍ତି ମାଟିର, ସେଇଠି କେତେ ଜଣ ଗଲେଣି ଲଢିବାକୁ? କୋଉଠିକି କଣ ପାଇଁ ଯାଇନାହାନ୍ତି ସେଠିକି ଆଜି? କଣ ପାଇଁ ଯାଇନାହାନ୍ତି? 300 400 ପ୍ଲାଟୁନ ପୋଲିସ ନେଇକି ଆପଣ ଆସୁଛନ୍ତି, ଚାରି ଚାରିଟା ଏସିପି ନେଇକି ୟୁନିଭର୍ସିଟିକି ଆସୁଛନ୍ତି ଏବଂ 50 50 ଜଣ ଆଇଆଇସି ୟୁନିଭର୍ସିଟି ଡେରା ପକେଇଛନ୍ତି। ଆଜି ବସ୍ତି ଖାଲି କରିବା ପାଇଁ କେହି ନାହାନ୍ତି, କଣ ପାଇଁ? ସେଇଟା କଣ ପିଲାଙ୍କର ସ୍ୱାର୍ଥ କ୍ଷୁଣ୍ଣ ହଉନି? ଏଇଟା କଣ ୟୁନିଭର୍ସିଟିର ସ୍ୱାର୍ଥ କ୍ଷୁଣ୍ଣ ହଉନି? ସେଇ ସ୍ୱାର୍ଥ ପାଇଁ ଏ ଲଢେଇଟା ୟୁନିଭର୍ସିଟି କର୍ତ୍ତୃପକ୍ଷ ଲଢିବେ କେବେ? ତାର ଆନ୍ସର ଆଗେ ଦିଅନ୍ତୁ। ଆପଣ ପିଲାଙ୍କ ପଛରେ ପଡୁଛନ୍ତି। ଯୋଉ ଗରିବ ପିଲା, ଖଟିଖିଆ ପିଲା ଅଛନ୍ତି, କିଏ ଟ୍ୟୁସନ କରିକି ଚଳୁଛି, କିଏ କାହା ଘରେ ବନ୍ଧା ପକେଇକି ଆସିକି ଚଳୁଛନ୍ତି।
ଦୂର ଦୂରାନ୍ତରୁ ଆସୁଛନ୍ତି ପାଠ ପଢିବା ପାଇଁ, ସେମାନେ ରୁମ୍ ପାଉନାହାନ୍ତି, କିନ୍ତୁ ମାଡି ବସୁଛନ୍ତି ଏଠି।
ଦେଖନ୍ତୁ, ସମସ୍ତେ ରୁମ୍ ପାଉଛନ୍ତି।
ବିକ୍ରି କରିଦଉଛନ୍ତି।
କହିଦଉଛି ଆମକୁ କ୍ଲିୟର କରିଦଉଛି। ୟୁନିଭର୍ସିଟି କର୍ତ୍ତୃପକ୍ଷ ପିଲା ରୁମ୍ ପାଉନାହାନ୍ତି, 4 ନମ୍ବର ହଷ୍ଟେଲକୁ 3 ବର୍ଷ ହେଲା ବନ୍ଦ କରିକି କଣ ପାଇଁ ପକାଯାଇଛି? କଣ ପାଇଁ ପଡିଛି 4 ନମ୍ବର ହଷ୍ଟେଲ ବନ୍ଦ ହେଇକି? ଆପଣଙ୍କ ପାଖରେ ଫଣ୍ଡ ନାହିଁ ନା ଗଭର୍ଣ୍ଣମେଣ୍ଟର ସହଯୋଗ ନାହିଁ? 4 ନମ୍ବର ହଷ୍ଟେଲରେ ଆପଣଙ୍କୁ 200ଟା ରୁମ୍, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସେଠି ସାପ ବେଙ୍ଗ ଯାଇକି ବୁଲିଲେଣି, ସେଇଠି ବନ୍ଦ ହେଇକି ପଡିଛି ରୁମ୍। ସେଇଗୁଡ଼ା କଣ ପିଲା ରହୁନଥିଲେ ଆଗରୁ? ଏଇଟା କଣ ଅଣଛାତ୍ର ପାଇଁ ବନ୍ଦ ହେଇଛି?
ତ ଇଏ କର୍ତ୍ତୃପକ୍ଷଙ୍କର ସହଭାଗିତାରେ ଏଭଳି ହେଉଛି କି?
ଯଦି ସେଇଟା କଣ ପାଇଁ ଶୁଣନ୍ତୁ,
ଏ ଯୋଉ ଭଡା ଲାଗୁଛି, ତା ଦେହରୁ କିଛି ପଇସା
କର୍ତ୍ତୃପକ୍ଷ ନିଜ କ୍ୱାର୍ଟର ଭଡା ଲଗେଇଛନ୍ତି, ପିଲାଙ୍କ ପାଖରେ ଲଢିବାକୁ ଆସୁଛନ୍ତି। ଆପଣ ଯଦି କ୍ୱାର୍ଟର ଯିବେ ଦେଖିବାକୁ, କର୍ତ୍ତୃପକ୍ଷ ନିଜ ନିଜ କ୍ୱାର୍ଟର ମାନଙ୍କୁ ଭଡା ଲଗେଇ ଦେଇଛନ୍ତି, ସେଇଟାକୁ ଆପଣ ଯାଇକି କଭର କରନ୍ତୁ, ସେଇଟା ପୋଲିସ ଲଗେଇ ଖାଲି କରାନ୍ତୁ। ତ ଆଜି ଆପଣ ଏବେ ବୁଲିବେ, ଆପଣ ଷ୍ଟାଫ ହୁଅନ୍ତୁ, ଆପଣଙ୍କର ଲେକ୍ଚର ହୁଅନ୍ତୁ, ନିଜେ ରହୁଛନ୍ତି ବାହାରେ ଆପାର୍ଟମେଣ୍ଟ କିଣିକି ଏବଂ ଏଇଠି କ୍ୱାର୍ଟର ମାନଙ୍କୁ ଭଡା ଲଗେଇ ଦେଇଛନ୍ତି। ସେଇଟାକୁ ଆଗ ତଦନ୍ତ ସେଇଟା ହବା ଆବଶ୍ୟକ। ଏଇଠି ପିଲାମାନେ, ଏଇଟା ଆଜି ଯୋଉ ଭଳିଆ ପରିସ୍ଥିତି ୟୁନିଭର୍ସିଟି କରାଯାଇଛି, ସାଧାରଣ ପିଲାମାନେ ଭୟ କଲେଣି ଆଜ୍ଞା। ପିଲାଙ୍କ ଏକ୍ଜାମ ଚାଲିଛି, ପିଲା ଭାବୁଛନ୍ତି ବାଣୀବିହାର ଭିତରେ ଆତଙ୍କବାଦୀ ଲୁଚିକି ରହିଛନ୍ତି। ଏଇଟା କଣ ଏଇଟା ନ୍ୟାୟ? ଏଇଟା କର୍ତ୍ତୃପକ୍ଷଙ୍କର କାମ? ଲଜ୍ଜା ଲାଗିବା କଥା। ତେଣୁ ଆର ତଦନ୍ତ ହଉ, ପ୍ରଥମେ କ୍ୱାର୍ଟର, ତାପରେ ବସ୍ତି, ତାପରେ ଆପଣ ପିଲାଙ୍କ ପାଖକୁ ଆସିବେ, ତାପରେ ଯାହା ନ୍ୟାୟ କରାଯିବା କଥା କରାଯିବ। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ସରକାର ସେତିକି ଚାକିରି ବାକିରି ଦେଇପାରୁନାହାନ୍ତି କିମ୍ବା ଚାକିରିର ସୁଯୋଗ ସୃଷ୍ଟି କରିପାରୁନାହାନ୍ତି, ଯାହାଫଳରେ କି ବହୁତ ଏକ୍ସ ଷ୍ଟୁଡେଣ୍ଟ ମାନେ ଏଇଠି ଭୁବନେଶ୍ୱର ଘର ଭଡ଼ା ନ ଦେଇପାରିକି ନିଜ ନିଜ ଭାଇ କି କାହା ଭାଇ ଷ୍ଟୁଡେଣ୍ଟ ଅଛି ତା ପାଖରେ ରହିକି ଆଡଜଷ୍ଟ କରିକି ପଢୁଛନ୍ତି। କିଏ କୋଉଠି କେମିତି ସୁବିଧାରେ ଟିକେ ରହିକି ପାଠ ପଢିପାରିବେ, ଏଠି ଯେହେତୁ ଲାଇବ୍ରେରୀ ଫ୍ୟାସିଲିଟିଟା ଅଛି, ସେଇଥିପାଇଁ ରହିକି ପଢୁଛନ୍ତି। ଏଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଯୋଉ ଆଜି ଯୋଉ ଜିନିଷ କରାଯାଉଛି ଏବଂ ଯୋଉ ପୂର୍ବ ଦିନ ମାନଙ୍କ ଯୋଉ ଜିନିଷ କରାଯାଇଥିଲା, ପୋଲିସ ମାନଙ୍କୁ ଏତେ ମାତ୍ରାରେ ଭର୍ତ୍ତି କରାଯାଇ ଉତ୍କଳ ୟୁନିଭର୍ସିଟିକୁ ଯୋଉ ବଦନାମ କରାଯାଉଛି, ଏଇ ବଦନାମ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି। ଯଦି ଲେଡିଜ ହଷ୍ଟେଲରେ ପୋଲିସ ରହିପାରୁନାହାନ୍ତି, ଏଠି ଝିଅମାନଙ୍କୁ କମେଣ୍ଟ ମରାଯାଉଛି। ଯଦି ମହିଳା ସୁରକ୍ଷା ନାହାନ୍ତି ଓଡ଼ିଶାରେ, ସେଇଠି ପୋଲିସ ଯାଇପାରୁନାହାନ୍ତି, ଉତ୍କଳ ୟୁନିଭର୍ସିଟି ଏଠି କଣ ଆତଙ୍କବାଦୀ ଲୁଚିକି ରହିଛନ୍ତି? ଏତେ ମାତ୍ରାରେ ପୋଲିସ ଆବଶ୍ୟକ କଣ ଅଛି?
ଯୋଉ ଅଣଛାତ୍ରମାନେ ରହୁଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ କି ପୂର୍ବରୁ ମଧ୍ୟ ୟୁନିଭର୍ସିଟି କର୍ତ୍ତୃପକ୍ଷ ନୋଟିସ କରିଥିଲେ, ପାଣି କାଟି ଦେଇଥିଲେ।
ଅଣଛାତ୍ର ଯୋଉ ରହୁଛନ୍ତି, କଣ ୟୁନିଭର୍ସିଟି କର୍ତ୍ତୃପକ୍ଷ ଜାଣିନାହାନ୍ତି ଅଣଛାତ୍ର ରହୁଛନ୍ତି? ଏଠି ପୋଲିସର ଆବଶ୍ୟକ
ସେଇଥିପାଇଁ ଚିହ୍ନଟ କରାଯାଇଛି ସେ ରୁମକୁ, ସେଇଥିପାଇଁ ଯୋଉ ରୁମ
ୟୁନିଭର୍ସିଟି କର୍ତ୍ତୃପକ୍ଷ ଏଇଠି ଅଣଛାତ୍ର ମାନଙ୍କ ପାଇଁ ୟୁନିଭର୍ସିଟିର ସ୍ୱତନ୍ତ୍ର ସିକ୍ୟୁରିଟି ଅଛନ୍ତି, ୟୁନିଭର୍ସିଟିର ଅଥରିଟି ଅଛନ୍ତି, ୟୁନିଭର୍ସିଟିର ସିଷ୍ଟମ ଅଛି। ସେମାନେ ନ କରିକି ଏଠି ପୋଲିସ ଯୋଉ 300 400 ମାତ୍ରାରେ, ଆଜି ଯଦି ଏଇଠି 300 ପୋଲିସ ନିୟୋଜିତ ହେବେ ଏବଂ ଭୁବନେଶ୍ୱର ଉପରେ କୌଣସି ଜାଗାରେ ଦୁର୍ଘଟଣା ଘଟିଯିବ କି କୌଣସି ରେପ୍ କରାଯିବ, କିଛି କରାଯିବ, ସେଥିପାଇଁ କଣ ୟୁନିଭର୍ସିଟି କର୍ତ୍ତୃପକ୍ଷ କାହିଁ ରହିବେ?
ତ ଗୋଟେ କଥା ଆସୁଛି, ବାରମ୍ବାର ଅଭିଯୋଗ ଆସୁଛି ଅଣଛାତ୍ର ମାନଙ୍କ ଦ୍ଵାରା ଅସାମାଜିକ କାର୍ଯ୍ୟକଳାପ ଚାଲିଛି। ଅଣଛାତ୍ର ମାନେ ଅଶାନ୍ତିର ମୁଖ୍ୟ କାରଣ।
ଆପଣଙ୍କର ପ୍ରଥମ ଜିନିଷ ହଉଛି, ଯଦି ଗେଟ୍ରେ ଆପଣଙ୍କ ସିକ୍ୟୁରିଟି ଅଛନ୍ତି ଆଉ ଦୁଇଟା ପଟ ଗେଟ୍ରେ ସିକ୍ୟୁରିଟି ସବୁବେଳେ ଏନଗେଜ ରହୁଛନ୍ତି କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ସେ ସିକ୍ୟୁରିଟି ୟୁନିଭର୍ସିଟିର, ଆପଣ ସେଇଠି I card checking କରି ଛାଡୁନାହାନ୍ତି ଭିତରକୁ।
ଗଳା ବାଟ ଦେଇକି ପଶି ହଉଛନ୍ତି।
ନା, ଗଳା ବାଟ ତ ସବୁ ସିଲ୍ କରାଯାଇଛି ନା। ଆପଣ ଗଳା ବାଟ ଯୋଉ କହୁଛନ୍ତି, ଗଳା ବାଟ ମାନେ କଣ? ଆପଣ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପାଖରେ ଏମିତି କିଛି ବାଟ ନାହିଁ ଯୋଉଟା ସେ ଜାଣିନାହାନ୍ତି। ୟୁନିଭର୍ସିଟିର ୱାର୍ଡେନ, ସୁପରିଟେଣ୍ଡେଣ୍ଟ ୟୁନିଭର୍ସିଟିର ହିଁ। ଯଦି ୟୁନିଭର୍ସିଟିର ସମସ୍ୟା ହଉଛି, ଆପଣ ପ୍ରଥମେ ସେଇ ପିଲାମାନଙ୍କୁ ଯାଇ, ଯଦି ୟୁନିଭର୍ସିଟିର କର୍ତ୍ତୃପକ୍ଷ ଠିଆ ହେବେ ଏବଂ ୟୁନିଭର୍ସିଟିର ସିକ୍ୟୁରିଟି ସେଲ୍ ଠିଆ ହେବେ ଏବଂ ଏଇ ଜିନିଷଟା କରାଯିବ, ଏଇଟା ଶୋଭା ପାଇବ। କିନ୍ତୁ ଯୋଉ ବାହାରୁ ଆପଣ ପୋଲିସ ନିୟୋଜିତ କରି ୟୁନିଭର୍ସିଟି କଣ ଆତଙ୍କବାଦୀ ଲୁଚିକି ରହିଛନ୍ତି, ଯୋଉଥିପାଇଁ ଆପଣ ଏତେ ମାତ୍ରାରେ ପୋଲିସର ଏଇଠି ଆବଶ୍ୟକ କଣ ଅଛି?
ଆଜ୍ଞା, କର୍ତ୍ତୃପକ୍ଷ ଆସିଥିଲେ, ତାଙ୍କୁ ଚାବି ପକେଇଦେଲେ ଆପଣ ଅଣଛାତ୍ରମାନେ ଥିଲେ, ସେଥିପାଇଁ ପୋଲିସର ସହାୟତା।
ଆଜି ଯଦି କର୍ତ୍ତୃପକ୍ଷ ତାହେଲେ ପୋଲିସ କଣ କ୍ୟାମ୍ପସକୁ 24 ଘଣ୍ଟା ଆଉ ବର୍ଷ ତମାମ ଜଗିକି ରହିପାରିବେ କ୍ୟାମ୍ପସକୁ? ପୋଲିସର ଆଉ କିଛି କାମ ନାହିଁ? ଏଇଟା କର୍ତ୍ତୃପକ୍ଷ ଯୋଉ ଜିନିଷ କରୁଛନ୍ତି, ଆଜି ପୋଲିସ କଣ 24 ଘଣ୍ଟା କ୍ୟାମ୍ପସ ଜଗିକି ରହିପାରିବେ? ଆଜି କାଲି ସକାଳେ ଯୋଉ ଝିଅମାନଙ୍କୁ ଏଇଠି କମେଣ୍ଟ ମରା ହଉଛି, ସେତେବେଳେ ପୋଲିସ କୁଆଡେ? କର୍ତ୍ତୃପକ୍ଷ ଡାକୁନାହାନ୍ତି ପୋଲିସ କି?
ସେମାନେ ବା କହୁଛନ୍ତି ଅଣଛାତ୍ର ମାନେ ଏଗୁଡା କରୁଛନ୍ତି ବୋଲି।
ନା, ଅଣଛାତ୍ର ଆଉ ଯୋଉ ପୂର୍ବତନ ଛାତ୍ର ଭିତରେ ଫରକ ଅଛି। ଏଟା ପୂର୍ବତନ ଛାତ୍ର କି ଅଣଛାତ୍ର କରୁଛନ୍ତି, ସେଟା କର୍ତ୍ତୃପକ୍ଷ ଆସିକି ସାମ୍ନାରେ ମିଡିଆର ବାଇଟ୍ ଦିଅନ୍ତୁ, ଏଟା ଅଣଛାତ୍ର ନା ପୂର୍ବତନ ଛାତ୍ର। ଆଉ ସେକେଣ୍ଡ ଜିନିଷ ହଉଛି, ଯୋଉ ପୂର୍ବତନ ଛାତ୍ର ମାନେ, ହଁ, ଆପଣ ଏଠି କିଏ ରହିକି ଏମଫିଲ୍ ପିଏଚଡି ପାଇଁ ପଢିବାକୁ ଚେଷ୍ଟା କରୁଛି, ଆଉ ଆପଣ ଭୁବନେଶ୍ୱର ଭଳିଆ ଜାଗାରେ ଏଠି ଚାକିରି ସୃଷ୍ଟି ହବନି, ଗଭର୍ଣ୍ଣମେଣ୍ଟ ଚାକିରି ଦବନି, ପିଲାମାନେ କଣ ଯାଇକି ରୋଡ କରି ଭିକ ମାଗିବେ? ଆଉ 400 ଏକର କ୍ୟାମ୍ପସ, 400 ଏକର କ୍ୟାମ୍ପସ, ଆପଣ ଯଦି ଅଣଛାତ୍ରଙ୍କ ପାଇଁ ଏଠି ଲଢିବାକୁ ଆସୁଛନ୍ତି, ୟୁନିଭର୍ସିଟିର 100 ଏକର କ୍ୟାମ୍ପସ ବସ୍ତି ମାଟିର, ସେଇଠି କେତେ ଜଣ ଗଲେଣି ଲଢିବାକୁ? କୋଉଠିକି କଣ ପାଇଁ ଯାଇନାହାନ୍ତି ସେଠିକି ଆଜି? କଣ ପାଇଁ ଯାଇନାହାନ୍ତି? 300 400 ପ୍ଲାଟୁନ ପୋଲିସ ନେଇକି ଆପଣ ଆସୁଛନ୍ତି, ଚାରି ଚାରିଟା ଏସିପି ନେଇକି ୟୁନିଭର୍ସିଟିକି ଆସୁଛନ୍ତି ଏବଂ 50 50 ଜଣ ଆଇଆଇସି ୟୁନିଭର୍ସିଟି ଡେରା ପକେଇଛନ୍ତି। ଆଜି ବସ୍ତି ଖାଲି କରିବା ପାଇଁ କେହି ନାହାନ୍ତି, କଣ ପାଇଁ? ସେଇଟା କଣ?
ହଉନି? ଏଇଟା କଣ ୟୁନିଭର୍ସିଟିର ସ୍ୱାର୍ଥ କ୍ଷୁଣ୍ଣ ହଉନି? ସେଇ ସ୍ୱାର୍ଥ ପାଇଁ ଏ ଲଢେଇଟା ୟୁନିଭର୍ସିଟି କର୍ତ୍ତୃପକ୍ଷ ଲଢିବେ କେବେ? ତାର ଆନ୍ସର ଆଗେ ଦିଅନ୍ତୁ। ଆପଣ ପିଲାଙ୍କ ପଛରେ ପଡୁଛନ୍ତି। ଯୋଉ ଗରିବ ପିଲା, ଖଟିଖିଆ ପିଲା ଅଛନ୍ତି, କିଏ ଟ୍ୟୁସନ କରିକି ଚଳୁଛି, କିଏ କାହା ଘରେ ବନ୍ଧା ପକେଇକି ଆସିକି ଚଳୁଛନ୍ତି।
ଦୂର ଦୂର ଦୂରାନ୍ତରୁ ଆସୁଛନ୍ତି ପାଠ ପଢିବା ପାଇଁ, ସେମାନେ ରୁମ୍ ପାଉନାହାନ୍ତି, କିନ୍ତୁ ମାଡି ବସୁଛନ୍ତି ଏଠି।
ଦେଖନ୍ତୁ, ସମସ୍ତେ ରୁମ୍ ପାଉଛନ୍ତି।
ବିକ୍ରି କରିଦଉଛନ୍ତି।
କହିଦଉଛି ଆମକୁ କ୍ଲିୟର, ୟୁନିଭର୍ସିଟି କର୍ତ୍ତୃପକ୍ଷ ଯଦି ପିଲା ରୁମ୍ ପାଉନାହାନ୍ତି, 4 ନମ୍ବର ହଷ୍ଟେଲକୁ 3 ବର୍ଷ ହେଲା ବନ୍ଦ କରିକି କଣ ପାଇଁ ପକାଯାଇଛି? କଣ ପାଇଁ ପଡିଛି 4 ନମ୍ବର ହଷ୍ଟେଲ ବନ୍ଦ ହେଇକି? ଆପଣଙ୍କ ପାଖରେ ଫଣ୍ଡ ନାହିଁ ନା ଗଭର୍ଣ୍ଣମେଣ୍ଟର ସହଯୋଗ ନାହିଁ? 4 ନମ୍ବର ହଷ୍ଟେଲରେ ଆପଣଙ୍କୁ 200ଟା ରୁମ୍, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସେଠି ସାପ ବେଙ୍ଗ ଯାଇକି ବୁଲିଲେଣି, ସେଇଠି ବନ୍ଦ ହେଇକି ପଡିଛି ରୁମ୍। ସେଇ ଘରେ କଣ ପିଲା ରହୁନଥିଲେ ଆଗରୁ? ଏଇଟା କଣ ଅଣଛାତ୍ର ପାଇଁ ବନ୍ଦ ହେଇଛି?
ତ ଇଏ କର୍ତ୍ତୃପକ୍ଷଙ୍କର ସହଭାଗିତାରେ ଏଭଳି ହେଉଛି?
ଯଦି ସେଇଟା କଣ ପାଇଁ ଶୁଣନ୍ତୁ,
ଏ ଯୋଉ ଭଡା ଲାଗୁଛି, ତା ଦେହରୁ କିଛି ପଇସା
କର୍ତ୍ତୃପକ୍ଷ ନିଜ କ୍ୱାର୍ଟର ଭଡା ଲଗେଇଛନ୍ତି, ପିଲାଙ୍କ ପାଖରେ ଲଢିବାକୁ ଆସୁଛନ୍ତି। ଆପଣ ଯଦି କ୍ୱାର୍ଟର ଯିବେ ଦେଖିବାକୁ, କର୍ତ୍ତୃପକ୍ଷ ନିଜ ନିଜ କ୍ୱାର୍ଟର ମାନଙ୍କୁ ଭଡା ଲଗେଇ ଦେଇଛନ୍ତି, ସେଇଟାକୁ ଆପଣ ଯାଇକି କଭର କରନ୍ତୁ, ସେଇଟା ପୋଲିସ ଲଗେଇ ଖାଲି କରାନ୍ତୁ। ତ ଆଜି ଆପଣ ଏବେ ବୁଲିବେ, ଆପଣ ଷ୍ଟାଫ ହୁଅନ୍ତୁ, ଆପଣଙ୍କର ଲେକ୍ଚର ହୁଅନ୍ତୁ, ନିଜେ ରହୁଛନ୍ତି ବାହାରେ ଆପାର୍ଟମେଣ୍ଟ କିଣିକି ଏବଂ ଏଇଠି କ୍ୱାର୍ଟର ମାନଙ୍କୁ ଭଡା ଲଗେଇ ଦେଇଛନ୍ତି। ସେଇଟାକୁ ଆଗେ ଆଗ ତଦନ୍ତ ସେଇଟା ହବା ଆବଶ୍ୟକ। ଏଇଠି ପିଲାମାନେ, ଏଇଟା ଆଜି ଯୋଉ ଭଳିଆ ପରିସ୍ଥିତି ୟୁନିଭର୍ସିଟି କରାଯାଇଛି, ସାଧାରଣ ପିଲାମାନେ ଭୟ କଲେଣି ଆଜ୍ଞା। ପିଲାଙ୍କ ଏକ୍ଜାମ ଚାଲିଛି, ପିଲା ଭାବୁଛନ୍ତି ବାଣୀବିହାର ଭିତରେ ଆତଙ୍କବାଦୀ ଲୁଚିକି ରହିଛନ୍ତି। ଏଇଟା କଣ, ଏଇଟା ନ୍ୟାୟ? ଏଇଟା କର୍ତ୍ତୃପକ୍ଷଙ୍କର କାମ? ଲଜ୍ଜା ଲାଗିବା କଥା। ତେଣୁ ଆର ତଦନ୍ତ ହଉ, ପ୍ରଥମେ କ୍ୱାର୍ଟର, ତାପରେ ବସ୍ତି, ତାପରେ ଆପଣ ପିଲାଙ୍କ ପାଖକୁ ଆସିବେ, ତାପରେ ଯାହା ନ୍ୟାୟ କରାଯିବା କଥା କରାଯିବ।